ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ତ କହିବି, ଜମା କହିବିନି ଭଲ ଅଛି ବୋଲି, କାହିଁକିନା ମୋ ଗୋମାତାର ମାନେ ପୁରା ସାଂଘାତିକ ଅବସ୍ଥା। ଆଉ ଜଗ ଭାଇ ଏଇଟା ଯାଉଛି ସେପଟେ, ଦେଖିବା କ'ଣ ତା ସହିତ ଟିକେ କଥା ହେବି। ତ ସେପଟେ ଯାଇଛି, କ'ଣ ପାଇଁ ଯାଇଛି, ସେ ପୁରା ତରବର ହେଇକିନା ଗଲା। ଏବେ ଫେରିଲେ ଭାବୁଛି ତା ସହିତ ଟିକେ ଆଗେ କଥା ହେଇଯିବି, ତାପରେ ମୁଁ କହିଲି ମାନେ ଜଗ ଭାଇକି ମୁଁ ଏତେ କନଫ୍ୟୁଜ୍ ହେଇକି ଯିବାର କେବେ ବି ଦେଖେନି। ପୁରା ଦୌଡ଼ିକି ମାନେ ହଇଁ ସଇଁ ହେଇକି ଯାଉଛି, କ'ଣ ପାଇଁ ଯାଉଛି, କ'ଣ ହେଇଛି ତା କଥା ଟିକେ ବୁଝିଦେବି ଆଗେ, ତାପରେ ଦେଖିବା ଯାହା ହେଉଛି ଆଗକୁ। ଆଜି ତ ସକାଳୁ ଦିନଟା ଏଇଭଳି ଭାବରେ ଗଲା।
ନା ଟିକେ।
କୋଉ ଛୁଆଟା ତୁ? ଆଉ କିଏ ଛୁଆ ଛୁଆ ହଉଛୁ ଯେ?
ଆରେ ଛୁଆ।
ତୁ ତ ମରିଯିବୁ ଯେମିତିଆ ହେଲୁଣି, ଆଉ ତ ଏତେ କେମିତିଆ ଦେଖାଗଲୁଣି ଦେଖିପାରୁଛୁ ନା? ହଁ, କ'ଣ କହୁଛୁ କହ? କୁଆଡ଼େ ଯାଇଛି ତୋ ଛୁଆ? 3 ଦିନ ହେଇଗଲାଣି, ତୋ ପୁଅ କୁଆଡ଼େ ପଳେଇଛି? ହେଁ, ପାଉନୁ?
କେତେ ବଡ଼ ଛୁଆଟା କି? ଯବାନ ଅଛି?
ଯବାନ ନାଇଁ।
କେତେ ବର୍ଷ ତାକୁ? ସିଏ କ'ଣ ତାର କେତେଟା ଛୁଆ? ସେ 15 ବର୍ଷ ହଉଛି। ନାଇଁରେ, ସତରେ କିଏ ଯଦି ଦେଖିଥିବେ ଜଗ ଭାଇର ପୁଅକୁ, ମୁଁ କହିଦଉଛି। ହଁ, ଜଗ ଭାଇର ପୁଅର ଯଦି କୋଉଠି ପାଖରେ କିଏ ଦେଖିଛ, ଟିକେ ଜଗ ଭାଇକି ମୋର ଆଣିକି ଖବର ଦେଇଦିଅ ଭାଇ, ବହୁତ ମୁସ୍କିଲ ଅଛି ଜଗ ଭାଇର ମୋର ପୁଅ। ଏଇଠି କହିଦେ, ମୋ ପୁଅ, ହଁ, 3 ଦିନ ହେଲା ଖୋଜୁଛି ବାବା, ତୁ କୋଉଠି ଅଛୁ ପଳେଇ ଆସ। ହଁ, ସେ ଦେଖୁଥିବ ନା, ସେ ମୋବାଇଲ ଦେଖେ ନା? ହଁ, କହିଦେ, 3 ଦିନ ହେଲା ଭାଇ ପଳେଇଛୁ, ତୁ କୋଉଠି ଅଛୁ ଶୀଘ୍ର ପଳେଇଆ, ମୁଁ ବହୁତ ଖୋଜୁଛି କହିଦେ। ହେଲା ବାବା, ତୁ ତା ନାଁ କ'ଣ କି? ତା ନାଁ କ'ଣ କି?
ବିଷ୍ଣୁ ବନ୍ଦରା।
ହଁ ବାବା ବିଷ୍ଣୁ, ତୁ ଯୋଉଠି ବି ଅଛୁ ବାବା ତୋତେ ଖୋଜୁଛି, ତୁ ପଳେଇ ଆସ ହେଲା। କ'ଣ ପାଇଁ ରାଗିକି ଯାଇଛି?
ରାଗି ନାଇଁ।
ଆଉ?
ନାଇଁ, ମୁଇଁ ଆପଣ ସେ ବାହାରିଛି, ଆପଣ ବାହାରିଛି।
ଆପେ ବାହାରିଛି ମାନେ କୋଉଠି କି?
ଖାଇଲା, ଗାଧଲା, ବୁଡଲା, ସବୁ କିଛି କଲା।
ଓହୋ।
ବାହାରି ଯାଇଛି।
ମାନେ ଛୁଆ ଗୁଡ଼ା ଏମିତି କରନ୍ତି ନା, ବାପା ମାଆକୁ କେତେ କଷ୍ଟ ନା? ହେ, ଘରୁ ପଳଉଛି ମୋ ଜଗ ଭାଇର ପୁଅ, ଘରୁ ପଳେଇଛି।
ନାଇଁ, ପିଠି ବି ନାଇଁ।
କିଛି କହିନୁ ନା? ଓହୋ, ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ଦେଖିପାରୁଛନ୍ତି ତା ପୁଅକୁ ବିଷ୍ଣୁକୁ ଟିକେ କହିଦିଅ ସେ ପଳେଇ ଆସୁ, ତା ବାବା ତାକୁ ଖୋଜୁଛି। ବହୁତ କଷ୍ଟ ହେଇଗଲା ମୋ ଭାଇର, ଜଗ ଭାଇର, ମାନେ ତା ଦେହଟା ଏତେ ଖରାପ, ହଁ, କେତେ ମୁସ୍କିଲ ତା ଛୁଆକୁ।
ତୁ ତ କାଲି ଆସି କହିଲୁ ଯେ।
କାଲି ତ ନାଇଁ କହିଲି ମୁଇଁ।
ନାଇଁ, ସିଏ ଭାବୁଥିଲା ଯେ କୋଉଠି ପଳେଇଛି, ଏଇଠୁ କୋଉଠୁ ପଳେଇ ଆସିବ ନା, କିନ୍ତୁ ଦେଖିଲା ବେଳକୁ ସିଏ 3 ଦିନ ହେଇଗଲା ଆଜି ଆସୁନି ନା। ପରଦିନରୁ ନା, ପରଦିନ 10ଟା ବେଳେ ଯାଇଛି। ଯେଉଁମାନେ ବି ଯଦି ଚିହ୍ନି ପାରିବେ।
10ଟା ବେଳେ ନାଇଁ, ସକାଳୁ ମୁଁ ବାହାରିଛି।
ସକାଳୁ ପୁରା? କେତେଟା ସକାଳୁ?
ଏଇ ଗାଧି ବୁଡ଼ି କଲା ଏତିକି ବେଳେ ପଳେଇଛି।
ଓ, ହଇରାଣ କରୁଛୁ। ହଁ, ପଳେଇଆ ବାବା, ତୁ କହିଦେ ବାବା ଯୋଉଠି ଅଛି ପଳେଇଆ, କାହିଁ ଯାଉଛୁ ବାବା ମା।
ପଳେଇ ଆଏ, ଆଉ ଟିକେ ଟିକେ ଅଛି, ମୁଇଁ ତ ପିଟି ନାହିଁ, ମାରି ନାହିଁ, ସିଧା ଘରକେ ଆଏ।
ହଁ, ସେ ତୋତେ ବାଡ଼େଇନି, ପିଟିନି, କିଛି କରିନି।
ଟିକେ ହେଲେ ବି ଥିବ ହେଲେ ବି।
ଯୋଉଠି ବି ଅଛୁ ପଳେଇଆ। ଓହୋ, ହଉ ବାବା। ହଁ, ହଉ, କୁଆଡ଼େ ଆଉ ଯାଉଥିଲୁ ଖୋଜିବା ପାଇଁ? ମୁଁ ଏଠି ତୋର
ଖୋଜି ପାଉଛି।
ପାଇବୁ କି? ସେ ଛୁଆ ଆଜିକାଲି ସବୁ ଦେଖୁଛନ୍ତି ନା। ମୁଁ ଉପରେ ଲେଖିଦେବି, ଜଗ ଭାଇର ପୁଅ ଯୋଉଠି ବି ଅଛୁ ପଳେଇଆ, ବାବା ତୋତେ ଖୋଜୁଛି। ହେଲା, ତୋ ମା ବି ଖୋଜୁଛି। ତା ମା କାନ୍ଦୁଛି? ହେଁ, ଜଗ ଏଇ ଯୋଉ ବିଷ୍ଣୁର ମା ଖୋଜୁଛି। ହେଁ, କାନ୍ଦୁଛି? ହେଁ, ତୋ ମା ବି କାନ୍ଦୁଛି ରେ ବାବା, ତୁ ପଳେଇଆ। ହଁ, ଯୋଉଠି ବି ଅଛୁ ବାବା ପଳେଇଆ, ତୋ ବାବା କାନ୍ଦୁଛି, ତୋ ମା କାନ୍ଦୁଛି, ତୁ ପଳେଇଆ ହେଲା। ଯୋଉଠି ବି ଅଛୁ, 3 ଦିନ ହେଲା ତୁ କେମିତି ଯାଇକି କୋଉଠି ରହୁଛୁ, କୋଉଠି ଖାଉଛୁ, କ'ଣ କରୁଛୁ, ବାବା ଖୋଜୁଛି ନା ତୋତେ, ପଳେଇଆ ହେଲା। ହେଇଗଲା, କାନ୍ଦରେ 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 ରେ ବାବା। ବିଷ୍ଣୁ ଏଇ କ'ଣ ଜଗ କାନ୍ଦୁଛି, କାନ୍ଦି ପକଉଛି ଲୋ ବାବା। ନାଇଁ ଲୋ ବାବା, ଜଗ କାନ୍ଦନା କାନ୍ଦନା କାନ୍ଦନା, ମୋ ଭାଇଟା ପରା ପଳେଇ ଆସିବ, ପଳେଇ ଆସିବ। ଦେଖନା, ସେ କିଏ ହୁଅନ୍ତି ତାଙ୍କର? ଓହୋ, ନାତିଟା। ନାଇଁ ନାଇଁ ବାବା, କାନ୍ଦନି କାନ୍ଦନି ମାଉସୀ, କାନ୍ଦନି। ହଁ, ମୁଁ କହିଦେଇଛି, ଆମେ ବି ଖୋଜିବା। ହଁ, ଯଦି ହବ ପୋଲିସରେ ଦେଇଦେବା, ସେ ଯୋଉଠି ଥିବ ତାକୁ ଧରି ଆଣିବେ। ହେଲା। ହଁ।
ଶିବ।
ଶିବ।
2 ଦିନ ନାଇଁ।
2 ଦିନ ନାଇଁ ନାଇଁ ନାଇଁ, ବୁଢ଼ୀ ଲୋକଟା କାନ୍ଦୁଛି, ତୋ ଦାଦି କାନ୍ଦୁଛି, ଦେଖନା ବାବା କାନ୍ଦୁଛି। ତୁ ଜମା ଇଏ କରନି ବେଟା। ହଁ, ତୁ ପଳେଇ ଆସେ ବିଷ୍ଣୁ, ଯୋଉଠି ବି ଅଛୁ ପଳେଇ ଆସେ।
ତୋତେ ବେକାର ଖୋଜିବୁ କେଉଁଠି, କେତେ କେତେ ହଇରାଣ ହେଉଥିବୁ ନା। ଆଜ ତୋର ଯାହା ଦରକାର, ଯଦି କିଛି ଅସୁବିଧା ଅଛି, ଆସିକି ମୋତେ ବି କହିପାରିବୁ, ହେଲା? ମୁଁ ହେଲ୍ପ କରିବି ତୋତେ। ତୁ ପଳେଇଆ ଖାଲି। ତୋ ବାବା କାନ୍ଦୁଛି, ମାମା କାନ୍ଦୁଛି, ହଁ, ତୋ ମା ବି ଘରେ କାନ୍ଦୁଛି। ତୁ ପଳେଇ ଆସ। ଦେଖ ନା, ବୁଢ଼ୀ ମାଟା କାନ୍ଦୁଛି ତୋର। ମୁଁ ଆକ୍ଚୁଆଲି ଜଗ ଭାଇ ସାଙ୍ଗରେ ମଜା କରୁଥିଲି ଫାଷ୍ଟରେ। ମୁଁ ଭାବିଲି କେଉଁଠି ଏମିତି ଯାଉଛି, କିନ୍ତୁ ସତକୁ ସତ ତା ପୁଅଟା ଘରୁ ପଳେଇଛି 3 ଦିନ ହେଲା। ବହୁତ କଷ୍ଟ ଲାଗିଲା ଶୁଣିକିନା, କାନ୍ଦୁଛି, ମୋତେ ବହୁତ ଖରାପ ଲାଗିଲା। ମୋ ଜଗ ଭାଇ ସହିତ ଗୋଟେ ଅଲଗା ଆଫେକ୍ସନ୍ ତା ସହିତ, ଆଉ ତା ପୁଅଟା ଯେତେବେଳେ ପଳେଇଛି, ମୋତେ ବହୁତ କଷ୍ଟ ଲାଗୁଛି। ପ୍ଲିଜ୍, ତୁ ଯେଉଁଠି ବି ଥିବୁ ବାବା, ତୁ ପଳେଇଆ। ଦେଖୁଥିବୁ ଯଦି ଭିଡ଼ିଓ, ନିହାତି ଦେଖୁଥିବୁ, ପଳେଇଆ ତୁ ଯେଉଁଠି ବି ଅଛୁ। ବିଷ୍ଣୁ, ବାବାକୁ ଆଉ କଷ୍ଟ ଦେନା।
ଜଗ ଭାଇକୁ ତ ବିଦା କରିଦେଲି, ହେଲେ ଆସି ଦେଖିଲି ସକାଳୁ ଗୋମାତାଙ୍କର ଦେହାନ୍ତ ହେଇଯାଇଛି। ବହୁତ କଷ୍ଟ ଲାଗିଲା। ଦୁଃଖ, କୋହ, ଯନ୍ତ୍ରଣା ଭିତରେ ମାନେ ମନଟା ବିଚଳିତ ହେଇଯାଉଥାଏ। କିନ୍ତୁ କ'ଣ କରିବୁ, ମ୍ୟୁନିସିପାଲିଟିରେ ଖବର ଦେଇ ଦେଇଥିଲୁ। ମ୍ୟୁନିସିପାଲିଟି ଗାଡ଼ି ଆସି ଗୋମାତାଙ୍କର ସଂସ୍କାର ପାଇଁ ତାକୁ ନେଇକି ଗଲେ। ଏ ଜାଗା ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଥିଲା। ଗୋଟେ ଆତ୍ମୀୟତା ସୃଷ୍ଟି ହେଇଯାଇଥିଲା ଏତିକି ଦିନ ତାର ସେବା କରିବା ଭିତରେ। ତାକୁ ତ ଭିଡ଼ିଓରେ ଆଣିବା ମୋ ପାଇଁ ଆଉ କଷ୍ଟକର ଥିଲା, ତ ସେ ଜିନିଷ ଆମେ ଭିଡ଼ିଓରେ ବି ଦେଖେଇ ବି ପାରିବାନି। କିନ୍ତୁ ଗୋଟେ ଏତିକି ଦିନ ପାଇଁ ଆସି ଯାହା ବି ହଉ ମୋତେ ଋଣିଆ କରିଦେଇକି ଗଲା। ବହୁତ କଷ୍ଟ ଲାଗିଲା ଆଜି। ମନଟା ଭାରି ଭାରି ଥାଏ, କିନ୍ତୁ ଜୀବନଟା ତ ଜନ୍ମ ଆଉ ମୃତ୍ୟୁର ଖେଳ। ଗୋଟିଏ ପଟରେ ଗୋମାତାକୁ ବିଦା କଲି, ଆଉ ଗୋଟିଏ ପଟରେ ଏଇ ବାମେବାରୀରୁ ଆସିଥିବା ଛୁଆଟା, ସିଏ ଟିକେ କିନ୍ତୁ ମନକୁ ଖୁସି ଦେଇଦେଲା। କାହିଁକିନା ସେଦିନ ଆପଣମାନେ ବି ଦେଖିଥିଲେ, ଚାଲିବାର ଶକ୍ତି ନଥିଲା। ବହୁତ କଷ୍ଟରେ ଧୀରେ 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 ଚାଲି ଚାଲି ତାକୁ ଭିତରକୁ ନେଇକି ଯାଇଥିଲି। ଆଉ ତାକୁ ଆଣିକି ସେମାନେ ଛାଡ଼ି ଦେଇଥିଲେ। ସେ 3 ଦିନ 4 ଦିନ ହେଲା କିଛି ଖାଇନଥିଲା, କିନ୍ତୁ ସେ ଛୁଆଟା ଆଜି ଠିକ୍ ହେଇଗଲା ଆଉ ତା ଘରକୁ ଗଲା। କେତେ ଖୁସି ଲାଗିଲା ନା? ସେମିତି ଭାବିଥିଲି ଗୋମାତା ବି ଠିକ୍ ହେଇକି ପଳେଇବେ, କିନ୍ତୁ ନିୟତିର ବିଧାନ ବହୁତ ଅଲଗା ଥିଲା। କିନ୍ତୁ ମନଟା ଭଲ ନଥିଲା, ସେଥିପାଇଁ ନନା ମୋତେ ନେଇକି ଯାଉଥିଲେ ବଲାଣି। ଯାଉ ଯାଉ ବାଟରେ ଇଏ ଦେଖିଲି, ଏମିତି ରାସ୍ତା ମଝିରେ ଏଇ ଛୁଆଟା ଏମିତି ପଡ଼ିଯାଇଛି। ଛୋଟ ଛୁଆ ତ ନୁହେଁ, ଗୋଟେ ନିହାତି 22-24 ବର୍ଷର ଜଣେ ଯୁବକ, କିନ୍ତୁ ଏଭଳିଆ ଅବସ୍ଥାରେ ରାସ୍ତାରେ ପଡ଼ି ରହିବା କେତେ ଖରାପ କଥା ନା? ତାକୁ ଦେଖିକି ମୁଁ ଜାଣିଦେଲି ଯେ ସେ ନିଶ୍ଚିତ ପିଆପିଇ କରିଛି ଆଉ ଏଇଠି ପଡ଼ିଛି। ଯେତେ କଷ୍ଟ ଲାଗିଲେ ବି ନନାକୁ ଗାଡ଼ି ରଖା କରେଇ ଗଲି, ତାକୁ ଭାବିଲି ଉଠେଇ ଦିଏ, କିନ୍ତୁ ସେ ଆଉ ଚାଲିକି ଯାଇପାରିବ ସେଟା ବି ମୋତେ ଡାଉଟ୍ ଲାଗୁଥିଲା। କିନ୍ତୁ ତଥାପି ଯାହା ବି ହଉ, ତାକୁ ତ ତା ଗନ୍ତବ୍ୟସ୍ଥଳକୁ ଯିବାକୁ ପଡ଼ିବ। ଆଉ ସେ ବି କ'ଣ କହୁଛି କ'ଣ ନାହିଁ କିଛି ବି ସେ ବୁଝିପାରୁନି। ତାର ନିଶା ପୁରା ଜୋରରେ ହେଇଯାଇଛି। ଆଉ ରାସ୍ତାରେ ଯାହା ବି ହଉ ତାକୁ ଉଠେଇଦେଲି, କିନ୍ତୁ ତାର ଆଉ ହୋସ୍ ନାହିଁ। ଦେଖାଯାଉ ଭଗବାନ କ'ଣ କରିବ, ତା ପାଇଁ ବି କ'ଣ ଲେଖିଛି। ଯେତେ କଷ୍ଟରେ ଥିଲେ ବି ପରିସ୍ଥିତି ମଣିଷକୁ ଭଗବାନ ଏମିତି ଏମିତି ଆଣିକି ପହଞ୍ଚେଇ ଦିଏ, ସବୁ ଦୁଃଖ ଭୁଲି ମଣିଷ ପୁଣି ଆଉ ଗୋଟେ କାମ ପାଇଁ ଆଗେଇ ଚାଲେ ନା। ସେ ବି ଧୀରେ ଧୀରେ ତାକୁ ଯେମିତି ଉଠେଇଦେଲି, ସେ ବି ଯାହା ବି ହଉ ଚାଲିକି ତା ବାଟରେ ସେ ଗଲା। କିନ୍ତୁ ଏ ଯୁବ ସମାଜ ପ୍ରକୃତରେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଜୀବନ ହାରି ଦେଉଛି, ଏଭଳି ଅବସ୍ଥା ହେଇକି ମଦ ପିଇକିଲେ ଜୀବନଟା କି ପ୍ରକାର ଦୁର୍ବିସହ ହୁଏ, ଏଇଠୁ ଆପଣମାନେ ଜାଣିପାରୁଥିବେ। ଯାହା ବି ହଉ, ମୁଁ ଯାଉଛି ଏବେ ବଲାଣି। ଯେଉଁ ଆଗରୁ ପୂର୍ବରୁ ଆପଣମାନେ ବି ଦେଖିଥିବେ, ଗୋଟେ କଳା ଟୀକା ପିନ୍ଧିକିରି ଲାବ୍ରାଡରଟେ ସେ ମ୍ୟାଡ଼ାମ୍, ଯେଉଁ ବଲାଣିର ମ୍ୟାଡ଼ାମ୍ ଆମର ଆସନ୍ତି, ଆଡ଼ଭୋକେଟ୍ ସୁଜାତା ଯାଦବ, ତାଙ୍କର ସେ ଛୁଆଟା ଦେହାନ୍ତ ହେଇଯାଇଛି। ଶୁଣିଲି ଯେତେବେଳେ ବହୁତ ଖରାପ ଲାଗିଲା। ଏପଟେ ଗୋମାତାଙ୍କ ଅବସ୍ଥା ଦେଖିକି ବି ଭଲ ଲାଗୁନଥାଏ। ଯାଇକି ପହଞ୍ଚିଲି ତାଙ୍କ ଘରେ, ଆଉ ତାଙ୍କର ଭିଡ଼ିଓ ବନେଇବା ବହୁତ କଷ୍ଟ, କିନ୍ତୁ ତଥାପି ବି ସେ ଗୋଟେ ମଣିଷ ନା, ଆକ୍ଚୁଆଲି ଯାହା ବି ହଉ ମନ ଭୁଲେଇବା ପାଇଁ ପୁଣି ସେ ଆଉ ଗୋଟେ ସୁନ୍ଦର କ୍ୟୁଟ୍ ଗୁଲଗୁଲିଆ ଏଇ ଗୋଲ୍ଡେନ୍ ରିଟ୍ରିଭର ପପିଟେ ଆଣିଥିଲେ। ତେଣୁକି ତାକୁ ଟିକେ ଦେଖା କରିଦେଲେ ମୋତେ ବି ଟିକେ ଠିକ୍ ଲାଗୁନଥିଲା ମନଟା, ତ ସେଥିପାଇଁ ନନା କହିଲେ, ଚାଲ ବୁଲି ଆସିବୁ, ଦେଖିବୁ ସେ ଛୁଆଟେ ନୂଆ ଆଣିଛନ୍ତି, ତୋତେ ବି ଭଲ ଲାଗିବ। ତ ମୁଁ ବି ଭାବିଲି, ହଁ, ଟିକେ ତା ସହିତ ଟାଇମ୍ଟା ସ୍ପେଣ୍ଡ କରିକି ଆସେ, ମୋ ମନଟା ବି ଟିକେ ହାଲକା ହେଇଯିବ। କିନ୍ତୁ ମନଟା ମାନୁନଥାଏ। ଯାହା ହେଲେ ବି ଛୁଆଟା ଦେଖିଲି, ବହୁତ ହିଁ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଜୀବନଟା ତ ଏଇଆ ନା, ହସ କାନ୍ଦ, ସୁଖ ଦୁଃଖ ସବୁର ମେଳ ଏଇଠି। ମୁହୂର୍ତ୍ତରେ ଦୁଃଖ ଭରି ଯାଇଥାଏ, ପୁଣି ଖୁସି ଆସେ। କିନ୍ତୁ ଯିଏ ଚାଲିଯାଏ ପ୍ରକୃତରେ ତା ଜାଗାଟା ଆଉ କେହି ନେଇପାରନ୍ତିନି। କିଟୁର ଜାଗା କ'ଣ ଇଏ ନେଇପାରିବ? ୟାର ଜାଗା ଗୋଟେ ସ୍ୱତନ୍ତ୍ର, କିଟୁର ଜାଗା ଜୀବନ ସାରା ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ନା। ଯାହା ବି ହଉ, ଆପରେ ତାଙ୍କୁ ଭେଟ କରି ବଲାଣିରୁ ଆମେ ଫେରିଲୁ। ସୂର୍ଯ୍ୟ ବି ଅସ୍ତ ହେଇଯାଉଥାନ୍ତି। ଦିନଟା ବି ଏଇଭଳି ସମସ୍ତଙ୍କର ଦିନେ ନା ଦିନେ ଯିବ। ସମସ୍ତେ ଗୋଟିଏ ବାଟରେ ଆସିଛେ, ଆଉ ଗୋଟିଏ ବାଟରେ ଚାଲିଯିବା। ସୂର୍ଯ୍ୟ ଅସ୍ତ ହେଇଯାଉଥାନ୍ତି, ତଥାପି ମୋ ମନଟା ଆଉ ମାନୁନଥାଏ। ଆସିଲି ଘରେ, ଛୁଆମାନଙ୍କ କଥା ଟିକେ ବୁଝିଦେବି, ତାପରେ କେମିତି ନନ୍ଦୀ ପାଖକୁ ଯିବି ସେଇଟା ହିଁ ମୁଁ ଚିନ୍ତା କରୁଥାଏ। ଯାଇ
ସେ ଗାଈ ପାଇଁ ଯେତିକି କରାହେଲା, ବହୁତ କିଛି କରାହେଲା।
ନା, ସାର୍ ବି ତ ଆସିକି ଦେଖୁଥିଲେ ଆଉ ସବୁ କିଛି କରାହେଲା ଆଉ।
ସାର୍ ଆଉ ଜଗିକି ରହିବେ କି? ତାଙ୍କର ତ ଯେତିକି କରିବା କଥା ସେ ତାଙ୍କର ଇଏ କଲେ। ଆଉ ସେ ପାରାଲାଇଜ ହେଇଗଲା ପରେ ଆଉ ହବନି। ଡକ୍ଟର କହିଦେଲେ ପାରାଲାଇଜ ହେଇଗଲା ଗୋଟେ ସାଇଡ୍, ମାନେ ଆଉ କ'ଣ ହବ ତାର?
ମାନେ ସବୁ ଯୋଗାଡ଼ କରିକି ସବୁ କିଛି ଚେଷ୍ଟା ତ ଆମେ କରିଛୁ ନା ମାମା, ଚେଷ୍ଟା ତ କରୁଛୁ। ଇଏ ଏବେ ଦୁଃଖ କଲେ କ'ଣ ହବ? ଇଏ ଚଲ, ଉଠ ତ, ଘରକୁ ଚାଲ ତ।
ଦୁଃଖ କଲେ କ'ଣ ହବ? ତ ଟ୍ରିଟମେଣ୍ଟ ତାହେଲେ ଆଉ କରିବନି?
ହଁ, ଆଉ ଟ୍ରିଟମେଣ୍ଟ କର ନାହିଁ ତାହେଲେ।
ସେମିତି ହେଇପାରିବନି। ଯେତିକି ତାର ସେ ସେବା କରାହେଲା, ଆମକୁ ସାଟିସ୍ଫାଏଡ୍ ଲାଗିଲା ଯେ ଯାହା ହଉ ଭଲ।
ଆମେ କରିଛୁ ବୋଲି।
ଆଉ ସେମିତି ଦେଖିବାକୁ ଗଲେ ସବୁ ବଞ୍ଚେଇ ଦିଅନ୍ତୁ ତ ଭଗବାନ ହେଇଯାଆନ୍ତୁ ତମେ। ଯେତିକି କରିବା କଥା କରାହେଲା।
ଚલો, ଉଠ ତ, ଉଠ ତ, ଯାଅ।
କାଲି ସକାଳେ ତ ପୁଣି
ସେତେବେଳେ ବସୁଛ ଯେ ବସୁଛ ଏଠି। ଚલો ଉଠ ମାମା, ଚલો ଉଠ।
ହବା କଥା ହବ। ଇଏ ହେଇଠି ଖାଉନଥିଲା ଟୋଟାଲ। ଇଏ ଗୋଟେ ଆମର ହର ହର ମହାଦେବ।
ସିଏ କେତେ ବଢ଼ିଆ ଖାଉଛି ଏବେ ଦେଖ।
ହଁ, ଇଏ ଟୋଟାଲି
ୟାର ହାଲତ ସୁଧରୁଛି ନା ନାଇଁ?
ହଁ।
ତାର ସେତିକି ବୟସ ଥିଲା ପିଲା, ଆଉ କ'ଣ କରିବ? ଦୁଃଖ କାହାର ନେଇକି ଗଲା ବୋଲିକିରି।
କହିହବନି ତାର ତ ଯେତିକି।
ମାନେ ମୁଁ ଗାଈଟା ଠିକ୍ ହେଇଯିବ ବୋଲି ଭାବୁଥିଲି।
ଭାବିବ ଆଉ
ଯାହା ଆମେ ଭାବିଲେ ତ ଆମେ ହେଇଛି, ତାହେଲେ ଆମେ ଭଗବାନ ହେଇଯିବୁ।
ସେମିତି କହିହବନି, ଚେଷ୍ଟା
ମାନେ ରେଗୁଲାର 5 ଘଣ୍ଟା ଟାଇମ୍ ଏମାନଙ୍କ ପାଇଁ, କିନ୍ତୁ ଯାହା ବି ହଉ।
5 ଘଣ୍ଟା କ'ଣ, 10 ଘଣ୍ଟା କ'ଣ, ଟାଇମ୍ ଦେବାକୁ ପଡ଼ିବ। ଆଉ କାଲି ସକାଳେ ପୁଣି ଆଉ ଗାଈ ଆସିବ। ପୁଣି ଆଉ ଆକ୍ସିଡେଣ୍ଟ, ରୋଡ଼ରେ ଗାଡ଼ି ଚାଲିଛି ମାନେ ସବୁଦିନ ଆକ୍ସିଡେଣ୍ଟ।
ହେବ ହିଁ ହେବ।
ଆମ ଡ୍ୟୁଟି ହେଲା ତାକୁ ଉଠେଇକି ଆଣିବୁ, ସେବା କରିବୁ, ଯାହାର ଭାଗ୍ୟରେ ଯାହା ଥିବ। ଆଗରୁ ପୁଣି ଯେତେ ଗାଈ ଠିକ ହେଇଗଲେ ତାଙ୍କୁ ସବୁ ଲୋକ ନା ନାହିଁ?
ସେଇଆ ଆମେ ତ ସବୁବେଳେ କରୁଛେ ଯେ, କିନ୍ତୁ ଦୁଃଖ ବି ଲାଗେ ନା।
ଯେ
ଗାଈ ଯିଏ ଠିକ୍ ହେଇକି ପଳେଇଲେ ନା, ବହୁତ କିଛି ମାନେ ଟିକେ ଖୁସି ଲାଗେ। ଯିଏ ବି ଆଜି ସେ ବାମେବେରରୁ ଆସିଥିଲା ଛୁଆଟା ଠିକ୍ ହେଇକି ଗଲା, କେତେ ଖୁସି ଲାଗିଲା। କିନ୍ତୁ ଛୁଆଟା
ନାଇଁ, ଦୁଃଖ କରିବାର ନାହିଁ। କାହିଁକି ନା ଯଦି ଆମେ ସେବା କରିପାରିନଥାନ୍ତେ ଦୁଃଖ ହୋଇଥାନ୍ତା।
ହଁ।
ଆଁ?
ହଁ।
ସେବା ଆମେ କରିଛେ ମାନେ ତା ଦେହରେ ଦୁଃଖ କରିବାର
ଦୁଃଖ କରିବାର ନାହିଁ।
ଆଉ ସେ ତାର ପାରାଲାଇଜ ହେଇକିରି ଯଦି ଗୋଟେ, ସିଏ ତ ସବୁଦିନ ବସିକି ଖାଇବନି, ପାରାଲାଇଜ ହେଇଗଲା ପରେ ସେ କେମିତି ଚାଲିବ? ଆଉ ବଡ଼ ଗାଈଟା ନା।
କାନଭାସରେ ଦେଇକିନା ଆମେ ସେଇ ଇଏରେ ପୋଲରେ ତାକୁ ଠିଆ କରଉଥିଲୁ।
ଠିଆ ହେଉଥିଲା, କିନ୍ତୁ ତାର ଯେଉଁ ପାରାଲାଇଜ୍ ଟାଇପ୍ର ହେଇଗଲା ନା, ସେଇଟା
ସେଇଟା ପ୍ରୋବ୍ଲେମ।
ପ୍ରୋବ୍ଲେମ୍ କଲା। ଗୋଡ଼ଟା ସେପ୍ଟିକ୍ ହେଇକି ସେଟା ବୋଧେ କ୍ୟାନ୍ସର ଫ୍ୟାନ୍ସର ଆଡ଼କୁ ନେଇଗଲା।
ସେଟା ବହୁତ ଦିନ ହେଇକିରି ଭଙ୍ଗା ହେଇକି
ଭଙ୍ଗା, ହଁ, ବହୁତ ଦିନ, ବହୁତ ଦିନ ଯୋଉ ବ୍ୟାଣ୍ଡେଜ ହେଇକି ରହିଗଲା ନା, ସଢ଼ିଗଲା ପୁରା।
ଆଗରୁ ମିଳିତା ନା, ତାର ଗୋଡ଼ ଜଏଣ୍ଟ ହେଇଯିତା।
ହୁଁ, ଠିଆ କରିଦେଇଥିଲେ। ଆମର ତ ଚେନପୁଲି ବି ଅଛି ନା, ଆଉ ଚେନପୁଲିରେ ଠିଆ କରିଦେଇଥିଲେ ତାକୁ ଇମିଡ଼ିଏଟ୍ ଅପରେସନ୍
ଇମିଡିଏଟ କରି ଏଟା।
ସବୁ
ତାକୁ କରା ହେଇନି କି, ଠିଆ ବି କରାହେଇଛି, କିନ୍ତୁ ମାନେ
ଇଏ ଗୋଡ଼ଟା ତ ବଞ୍ଚିଯିତା ନା ତାର।
ତାର କିସ୍ମତରେ ଆୟୁଷ ସେତିକି ଲେଖିକି ଆସିଛି, ସେ ଆଉ କ'ଣ କରିବା।
ଲାଷ୍ଟ ଦାନ ଆମର ହାତରେ ଥିଲା ଆଉ।
ଏଇଠି ଆସି ବଜରଙ୍ଗବାଲିଙ୍କ ପାଖରେ ଯିବାର ଥିଲା ତାକୁ। ହେଲେ ଏଇ ଛୁଆଟାକୁ ବି ମୋତେ ଅଙ୍କଲ ଡର ଲାଗୁଛି, ୟାର ଯୋଉ ଅବସ୍ଥା ନା, ଗୋଡ଼ଟା ତାର।
ଠିକ ହେଇଯିବ।
ଏଇଟା ଠିକ ହବ, ଦେଖିବ।
ଏଇଟା ଠିକ ହେଇଯିବ।
ଏଇଟା ମାନେ ନିଜେ ଖାଇବା ଚାଲୁ କରିଦେଲା।
ଖାଉଛି।
ଆଗରେ ମୁହଁରେ ଦେଉଥିଲା ବେଳେ ଖାଉନଥିଲା।
ହଁ, ତାକୁ ବସେଇକି ମାନେ ପାଳଙ୍ଗ ଶାଗ ଏତେ ଦିନ ଖାଇଲା ପରେ ଏବେ ତ ସେ ଖାଉଛି, ନିଜେ ନଡ଼ା ଖାଉଛି।
ଏବେ ନିଜେ ଖାଇବା start।
ମାନେ ପାଳଙ୍ଗ ଶାଗ ଖାଲି ଖାଉଥିଲା, ଏବେ କିନ୍ତୁ ନିଜେ ନଡ଼ା ବି ଖାଉଛି। ଆଉ ଯୋଉ ଭୁସି ଗୁଡ଼ାକ ନା, ସେଇଗୁଡ଼ା ଦେଲେ ବି ସେ ଖାଉଛି।
ଆର ଅବସ୍ଥା ବହୁତ ସିରିୟସ୍।
ୟାର ଗୋଡ଼ଟା ବହୁତ ସିରିୟସ୍, କିନ୍ତୁ ପାରୁ ପର୍ଯ୍ୟନ୍ତ ଅଙ୍କଲ ଆମେ ଚେଷ୍ଟା କରିଛୁ। ଡେଲି 5 ଘଣ୍ଟା ଟାଇମ୍ ଦେବା ଆମ ପାଇଁ ଏତେ 60ଟା ଛୁଆ ବି ଅଛନ୍ତି ସେପଟେ, ତାପରେ ବି 5 ଘଣ୍ଟା ଟାଇମ୍ ଦିଆହେଉଛି ଆଙ୍କ ପାଇଁ। ମାନେ ଆମେ 3 ଘଣ୍ଟା, 2 ଘଣ୍ଟା, କେଉଁଦିନ ରାତିରେ କେବେ 4 ଘଣ୍ଟା ଶୋଇବାକୁ ପଡ଼ୁଛି।
ଅଛି, ତାକୁ କେହି କିଛି ଇଏ କରିପାରିବେନି। ଏଇଟା ଦେଖିବ, ଠିକ ହେଇଯିବ।
କିନ୍ତୁ ଇଏ ଠିକ୍ ହେବ ବୋଲି କାହାରି ବିଶ୍ୱାସ ନାହିଁ।
ହଁ?
କାହାରି ବିଶ୍ୱାସ ନାହିଁ, ଯିଏ ବି କିନ୍ତୁ କ'ଣ ଉପରବାଲାର ମର୍ଜିରେ ତ ଯାହା ହଉ ଠିକ୍ ହେଇଯିବ ଛୁଆଟା।
ମାନେ ଉପରବାଲା ତାର ବୟସ
ହଉ, ଚାଲ ଚାଲ, ବହୁତ ରାତି ହେଲାଣି, ଏଠି ବସିଲେ ହବନି।
ହଁ, ଚାଲ ଚାଲ।
କାମ ସରିଲା।
ଆଜି ପୁରା ଦୁଃଖରେ ଦୁଃଖରେ ଦିନଟା ଗଲା, ଭଲ ଲାଗିଲାନି। ତାପରେ ଯାଇଥିଲି ବଲାଣି, ସେ ଯେଉଁ କିଟୁଟା ଥିଲା, ସେ ମ୍ୟାଡ଼ାମ୍ ଆଉ ଗୋଟେ ଯାହା ହଉ ଛୁଆଟା ଆଣିଛନ୍ତି, ସେ ଛୁଆଟା ଟିକେ ଦେଖିକି ଆସିଲୁ, ଭଲ ଲାଗିଲା।
ଭଲ ଗୋଲ୍ଡେନ ରିଟ୍ରିଭରଟା।
ବଢ଼ିଆ ଗୋଲ୍ଡେନ୍ ରିଟ୍ରିଭରଟା ଆଣିଛନ୍ତି। ଖାଲି ଛୁଆଟା ଉଠେଇକି ତାଙ୍କ ବି ମାହୋଲଟା, ମନଟା ଦୁଃଖ ହେଇଯାଇଛି ନା କିଟୁଟା ପାଇଁ। ତେଣୁକି ମାନେ କିଟୁ କିଏ କହିଲେ ଅଙ୍କଲ, ଯେଉଁ କଳା ଟୀକା ପିନ୍ଧିକି ପିନ୍ଧିକି ଲାବ୍ରାଡରଟା ଆମେ ଛାଡ଼ି ନଥିଲେ ଆଗେ ଭିଡ଼ିଓରେ, ତ ସେଇ ଛୁଆଟା ଏକ୍ସପାୟାର୍ଡ କରିଗଲା ନା ଭୁବନେଶ୍ୱର।
କଳା ଟୀକା ପିନ୍ଧିକି। ଗାଡ଼ିରେ ନେଇକରି ଆସିଲେ।
ହଁ, ଭୁବନେଶ୍ୱର OUAT ନେଇକି ଯାଇଥିଲେ ତାକୁ, କ୍ୟାନ୍ସର ସଡନ୍। ଆକ୍ଚୁଆଲି ବଲାଣୀର ସେ ଯେଉଁ ମ୍ୟାଡ଼ାମ୍ ଆମେ ଯାଇଥିଲୁ, ଗୋଲ୍ଡେନ୍ ରିଟ୍ରିଭର ଆଜି ଆଣିଛନ୍ତି ଗୋଟେ ପପି, ବହୁତ ସୁନ୍ଦର ପପିଟେ। ତ ତାଙ୍କର କିଟୁଟା ଏକ୍ସପାୟାର୍ଡ କରିଗଲା। ସେମାନେ 12 ଦିନ ପୁରା OUATରେ ଟ୍ରିଟମେଣ୍ଟ କରେଇ ନା ସମରେ, ସରି, ସମରେ ତାକୁ ଟ୍ରିଟମେଣ୍ଟ କରାଉଥିଲେ। ମାନେ ଏତେ ପଇସା ଭୁବନେଶ୍ୱରରେ ଦେଲେ ସେ ତାର କିଟୁକୁ, ତାପରେ ବି ମାନେ କିଛି ହେଇପାରିଲାନି। ବହୁତ କିଛି ମାନେ ଡାୟାଲିସିସ୍ ଚାଲିଲା, କ୍ୟାନ୍ସର ହେଇଯାଇଥିଲା, କିଡ଼ନୀ ଫେଲ୍ ହେଇଯାଇଥିଲା, ସବୁ କିଛି, କିନ୍ତୁ କିଛି ହେଇପାରିଲାନି, ଏକ୍ସପାୟାର୍ଡ କରିଗଲା ଛୁଆଟା। ତ ବହୁତ ମନ ଦୁଃଖରେ ଥିଲେ। ସେଠୁ ସେବିଲୁ ଟିକେ ଯାଇକି ତାଙ୍କୁ ଦେଖା କରିଦେଇକି ଆସୁ, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଉ ଇଚ୍ଛା ହେଲାନି, ତ ଖାଲି ସେ ଛୁଆଟାର ଟିକେ ଭିଡ଼ିଓ ବନେଇକି ନେଇ ଆସିଲି। ଯାହା ବି ହଉ, ଭଗବାନ ଯାହା ବି ହଉ, ସେ ଗୋମାତା ବହୁତ କଷ୍ଟ ଲାଇଫଟା ବି ତାର ହେଇଯାଇଥାନ୍ତା ନା, ତିନିଟା ଗୋଡ଼ରେ ବହୁତ କଷ୍ଟ ବି ପାଇଥାନ୍ତା।
କଷ୍ଟ ଲାଇଫଟା ହେଇଥାନ୍ତା।
ତ
ଉପରବାଲା ଯାହା କରେ ଭାବି ଚିନ୍ତି କରି କରେ।
ଭାବି ଚିନ୍ତିକି କରେ।
ମା ଆମକୁ ଜନ୍ମ ଦେଇଛି ତା ସେବା କରିବା ପାଇଁ।
କୁ ତ ସୁଯୋଗ ମିଳିଲା।
ସେଇଟା ଭାଗ୍ୟ।
ସେମାନେ ଗୋଟେ ବିଶ୍ୱାସରେ ଆଣିଥିଲେ ନା ଏଠି ଠିକ୍ ହେଇଯିବ ବୋଲି, କିନ୍ତୁ ହେଇପାରିଲାନି। ବହୁତ କଷ୍ଟ ଲାଗୁଛି ସେଥିପାଇଁ, ଆଉ କିଛି ନାହିଁ। ତାର ଯେତିକି କରିବା କଥା, କିନ୍ତୁ ମୁଁ ମୋର ପୁରା ଏଫର୍ଟ ଦେଇକି ଯେତିକି ସେବା କରିବା କଥା କରିଦେଇଛି। ଏଇଟା ବି ଆଜି ବସିକିନା ଖାଉଛି ଏତେ ଦିନ ପରେ, ସେତିକି ତା ପଛରେ ବହୁତ ମେହନତ ହେଉଛି ନା, ସେଥିପାଇଁ ସେ ବି ଏତିକିରେ ସେ ଆଜି ଖାଉଛି।
ଏଇଟା ଖାଇବ, ଦେଖିଲୁ, ସେଇଟା ଖାଉନି, ଏଇଟା ଖାଉଛି। କାହିଁ କହିଲୁ? ଏଇଟା ଫ୍ରେଶ।
ଫ୍ରେଶ ନଡ଼ାଟା।
ସେଇ କଟା ବାଲା ଖାଉନି କି?
ନା, ଯୋଉଟା ଗୁଣ୍ଡ ନଡ଼ା କଟା ହେଇଛି ମେସିନରେ, ତାକୁ ଖାଉନି।
ଖାଉନି?
ନା, ଏଇଆକୁ ଖାଉଛି।
ତାକୁ ଯାହା ଭଲ ଲାଗୁଛି ଆଉ।
ହଁ, ତାର ଗୋଟେ ଗୋଟେ ମାନେ ତାର ଟେଷ୍ଟ ଅନୁସାରେ ସେ ଗୋଟେ ଗୋଟେ ଫେଜ୍ରେ ତା ଗୋଟେ ଗୋଟେ ଜିନିଷ ପସନ୍ଦ। ଏଇନା ପାଳଙ୍ଗ ଶାଗ ଆଉ ଟୋଟାଲି ସେ ଛୁଉଁନି।
ଚାଲ ଚାଲ, ଉଠୁ ଯିବା, ଆଉ ଲେଟ୍।
ଆଉ ଲେଟ୍ କଥା, ଚାଲ।
ହଉ।
ଚାଲ ଚାଲ ଚାଲ।
ତ ଆଜି ଦିନଟା ଦୁଃଖରେ ଦୁଃଖରେ ଏମିତିଆ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ବହୁତ କଷ୍ଟ ଲାଗୁଛି ଆଜି। ଯାହା ବି ହଉ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, କାଲି ପୁଣି ଦେଖାହେବ। ଜୟ ସୀତାରାମ।